ମୋତେ ମାରିଦେବା ପାଇଁ କରିଥିଲେ ଯୋଜନା। 20 ମିନିଟ୍ରେ ସବୁ ଜଳି ପୋଡ଼ି ଛାରଖାର ହୋଇଗଲା। ଭାଗ୍ୟ ଭଲ ଥିଲା ମୁଁ ଏଠି ରାତିରେ ନଥିଲି, ମୋ ଶଳା ଘରକୁ ଯାଇଥିଲି। ଦେଖନ୍ତୁ ଟିକିଏ ଏ ଦୃଶ୍ୟକୁ, ବସ୍ତା ବସ୍ତା ଧାନ ପୋଡ଼ିଯାଇଛି, ଯାହା ଅମଳ କରିଥିଲେ ଆଉ କିଛି ନାହିଁ। ଆଳି ଥାନା ଅନ୍ତର୍ଗତ ବାଳକାଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଦିବାକର ନାୟକଙ୍କ ଦୁଇ ବଖରା ଚାଳ ପୁରା ପୋଡ଼ିଯାଇଛି। ରାଜନୈତିକ ରାଗ ରଖି ତାଙ୍କ ଘର କେହି ପୋଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ସେ। ଲୁଗାପଟା ସହ ସମସ୍ତ ଆସବାବପତ୍ର ପୋଡ଼ି ଛିନଛତର ହୋଇ ପଡ଼ି ରହିଛି ପୋଡ଼ା ଘରେ।
ଗତକାଲି ଆମର ଭାଗ୍ୟ ଯେ ଭଲ, ଆମେ କାଲି ସେ ସାନ ପୁଅର ଶଳାର ବାହାଘର ଥିଲା, ଆମେ ରାତିରେ କାଲି ପଳେଇଥିଲୁ। ରାତିରେ ଯଦି କାଲି ପଳେଇଥିଲୁ, କାଲି ଘରେ ଶୋଇନଥିଲୁ। ସେମାନେ ପେଟ୍ରୋଲ ଢାଳି ଘର ନିଆଁ ଲଗେଇଦେଲେ କି ଗୋଟେ ଦୁଇ ବଖରା ଘର ମାତ୍ର 20-25 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ଜଳିଗଲା। ଏଇଟା ଉଦ୍ଦେଶ୍ୟମୂଳକ ଭାବେ ମୋ ନାଁରେ ବହୁତ ଲେଖାଲେଖି କରନ୍ତି, କିନ୍ତୁ ମୁଁ କାହାରିକି ଡରେ ନାହିଁ କି କାହାରିକି କେୟାର କରେ ନାହିଁ ଏସବୁ ବିଷୟରେ, କାହିଁକିନା ମୁଁ ନିଜେ ଠିକ୍ ଅଛି ବୋଲିକି ଭୁଲ କଥାକୁ ପ୍ରଶ୍ରୟ ଦିଏ ନା। ଯେଉଁଥିପାଇଁ କି ରାଗରେ ଆକ୍ରୋଶ ଥାଇ ଏ ରାଜନୈତିକ ଫାଇଦା ନେବା ପାଇଁ ଏ କାର୍ଯ୍ୟ କରୁଛନ୍ତି, ମୋତେ ମାରିଦେବାର ଉଦ୍ଦେଶ୍ୟ, କିନ୍ତୁ ମୁଁ ଭଗବାନଙ୍କ ଦୟାରୁ ବଞ୍ଚିଗଲି।
ବାଳକାଟି ଗ୍ରାମ ପଞ୍ଚାୟତରେ 8 ଜଣ ପ୍ରାର୍ଥୀ ସରପଞ୍ଚ ପାଇଁ ଲଢୁଛନ୍ତି। ସେଥିରୁ 5 ଜଣ ବିଜେଡି ସମର୍ଥିତ ବୋଲି କୁହାଯାଉଛି। ତେବେ କାହିଁକି ଓ କିଏ ଦିବାକରଙ୍କ ଘର ପୋଡ଼ିଦେଲା ସେ ନେଇ ପୋଲିସ ତଦନ୍ତ କରୁଛି। Bureau report, Odisha Reporter.